ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ଆରମ୍ଭ ହୋଇଥିବା ତିନିଦିନିଆ ବିଜେପି ମହିଳା କାର୍ଯ୍ୟକାରିଣୀରେ ଯୋଗଦେବେ। ତା ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏହାର ଜବାବରେ ବିଜେଡି କହିଛି, ଦିଲ୍ଲୀ ଓ ଅନ୍ୟ ବିଜେପି ଶାସିତ ରାଜ୍ୟରେ ଦୁଷ୍କର୍ମ ବଢ଼ିଛି, ବିଜେପି ପ୍ରଥମେ ସେହି ଅଞ୍ଚଳକୁ ସମ୍ଭାଳୁ।
ରାଜ୍ୟରେ ମହିଳା ଭୋଟରଙ୍କୁ ହାତେଇବା ପାଇଁ ଆରମ୍ଭ ହୋଇଛି କସରତ। ପୁରୀରେ ଆରମ୍ଭ ହୋଇଛି ତିନିଦିନିଆ ବିଜେପି ମହିଳା କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ଯୋଗଦେବା ପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶାହାଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଥିବା ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ଆଟାକ୍ କରି କହିଛନ୍ତି, ନବୀନ ସରକାର ମହିଳା ବିରୋଧୀ। ପ୍ରତିଦିନ ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମ। ଏପରିକି ରାଜ୍ୟରେ ଶିଶୁ ବି ଅସୁରକ୍ଷିତ। ଦୁଷ୍କର୍ମ ହତ୍ୟା ବଢ଼ି ଚାଲିଥିବା ବେଳେ ଏଠାକାର ସରକାର ଚୁପ୍ ହୋଇ ବସିଛନ୍ତି। ବିଜେଡି ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ ଏହାର ଜବାବ ରଖିଛନ୍ତି। କହିଛନ୍ତି, ଦିଲ୍ଲୀ ଓ ଅନ୍ୟ ବିଜେପି ଶାସିତ ରାଜ୍ୟରେ ବି ଦୁଷ୍କର୍ମ ହାର ବଢ଼ିଛି। ପ୍ରଥମେ ବିଜେପି ସେହି ଅଞ୍ଚଳକୁ ସମ୍ଭାଳନ୍ତୁ।
ओडिशा की यहाँ की जो सरकार है, बीजेडी की जो सरकार है, ये सरकार संपूर्णतः महिला विरोधी है। इस सरकार ने महिलाओं के लिए कुछ काम नहीं किया है, कोई भी ठोस कदम नहीं उठाए हैं। और सरकार की ये जो काम है, जो कुछ काम किया ही नहीं, ये जो काम है उसको हम लोगों के सामने लाना चाहते हैं।
ଯେତେବେଳେ ମହିଳାମାନଙ୍କ ଉପରେ କୌଣସି ବିପଦ ଆସିଛି, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କେବଳ ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ହିଁ ମହିଳାମାନଙ୍କର ଉନ୍ନତି ଅଧିକ ହେଇଛି। ସେ ଆଗେ ଦିଲ୍ଲୀ କଥା ଟିକେ ଚିନ୍ତା କରୁନାହାନ୍ତି। ଦିଲ୍ଲୀରେ କେଉଁ ଭଳିଆ ଦୁଷ୍କର୍ମ ହେଉଛି, ଦିଲ୍ଲୀରେ କିଭଳି ଭାବରେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ସେ ଦିଲ୍ଲୀକି ସୁରକ୍ଷା ଦେଇପାରୁନାହାନ୍ତି। ଅନ୍ୟ ରାଜ୍ୟରେ ବିଜେପି ସରକାର ଯେଉଁ ଜାଗାରେ ଅଛନ୍ତି ସେଠି ମୁଖ୍ୟମନ୍ତ୍ରୀମାନେ ସୁରକ୍ଷା ଦେଇପାରୁନାହାନ୍ତି। ସବୁବେଳେ ତାଙ୍କୁ ନବୀନ ପଟ୍ଟନାୟକ ହିଁ ଦେଖାଯାଉଛନ୍ତି।
ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ୱାର୍ଡ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ମହିଳାମାନଙ୍କୁ ଡକାଯାଇ ସମାବେଶ କରାଯିବ। ମହିଳାଙ୍କ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ତୃଣମୂଳ ସ୍ତରରେ ପହଞ୍ଚୁଛି କି ନାହିଁ, ମହିଳାମାନଙ୍କ ପାଇଁ ଆଉ କଣ କଣ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯିବ।
ଗତ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଜେଡି ପାର୍ଟି ଅଫିସରେ ଯେ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ୱାର୍ଡ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ, ନିର୍ବାଚନ ମଣ୍ଡଳୀ ସ୍ତର ପର୍ଯ୍ୟନ୍ତ ସମସ୍ତ ମହିଳାମାନଙ୍କୁ ଡକାଯାଇ, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଅଛନ୍ତି ସେମାନଙ୍କୁ ଡକାଯାଇ ସେମାନଙ୍କର ସମାବେଶ କରାଯିବ। ଆମେ କରୁଛୁ ବୋଲି ସେ ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଡାକିଛନ୍ତି। ଆମେ ଯଦି ନ କରିଥାନ୍ତୁ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଠି ଡାକିନଥାନ୍ତେ।
ରାଜ୍ୟରେ ମୋଟ ଭୋଟର ସଂଖ୍ୟାର 48% ମହିଳା ଭୋଟର ଅଛନ୍ତି। ଏହି ଅଂଶ ଉପରେ ଏବେ ସବୁ ରାଜନୈତିକ ଦଳର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.